ମୁଁ ଗୀତାଞ୍ଜଳି ପଣ୍ଡା, CEO, ଓଡ଼ିଶା ଷ୍ଟେଟ୍ ଜୁଡ଼ୋ ଆସୋସିଏସନ୍। I am IJF referee ଆଉ ଇଣ୍ଟରନ୍ୟାସନାଲ୍ ଥର୍ଡ଼ ଡାନ୍ ବି। ଆଣ୍ଡ ଆଜିର ଯେଉଁ କାର୍ଯ୍ୟକ୍ରମଟା ହେଇଛି ଏଠି, ଏଇଟା 2023ର ଓପନ୍ ଷ୍ଟେଟ୍ ଜୁଡ଼ୋ ଚାମ୍ପିଅନସିପ୍ ହେଇଛି ସବ୍ ଜୁନିୟର, ଜୁନିୟର ଆଉ ସିନିୟର ପାଇଁ ଏଠି ହେଇଛି। ମୋର୍ ଦେନ୍ 250ର ପ୍ଲେୟାର୍ସ ଏଠି ଥିଲେ। ଆରାଉଣ୍ଡ 300 ଆରାଉଣ୍ଡ, ଆମେ ହିସାବ କରିନୁ, ଆମେ ହିସାବ କରୁଥିଲୁ ଆରାଉଣ୍ଡ 300 ପାଖାପାଖି ହେଉଛନ୍ତି। ବଟ୍ ଯଦି ଆମେ କୋଚେସ୍, ଟେକ୍ନିକାଲ ଅଫିସର୍ସ ବା ଆମର ଯଦି ଟୋଟାଲ୍ ଷ୍ଟେଟ୍କୁ ଦେଖିବା, it is more than 420। ଆମେ ଯାହା ହିସାବ କରୁ, 420 ପର୍ସନ୍ ଆ ଭିତରେ ଗ୍ୟାଦର କରିଛନ୍ତି ଏ କମ୍ପିଟିସନ୍କୁ ବନେଇବାକୁ। ଏଠୁ ଯେଉଁ ପିଲା ଏବେ ଜୁନିୟର ପାଇଲେ, ଜିତିଲେ, ସେମାନେ 26 ତାରିଖରେ ବାହାରିବେ ଦିଲ୍ଲୀ ଖେଳିବା ପାଇଁ, ଜୁନିୟର ନ୍ୟାସନାଲ୍ ଆଟ୍ ଦିଲ୍ଲୀ ଏ ବର୍ଷର। ତାପରେ ଅକ୍ଟୋବର 1ରୁ 5 ସିନିୟର ପିଲାମାନେ ଯିବେ ଖେଳିବା ପାଇଁ, ଆମର ଜୟପୁରରେ ହେଉଛି, ରାଜସ୍ଥାନ ଜୟପୁରରେ। ସେମାନେ ସେଠି ଜିତିଲେ ସେମାନେ ନ୍ୟାସନାଲ୍ ଗେମ୍ସ ପାଇଁ ସିଲେକ୍ସନ୍ ହେବ। ସିନିୟର ଟିମ୍ଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ନ୍ୟାସନାଲ୍ ଗେମ୍ ସିଲେକ୍ସନ୍ ଏଇ ପିଲାଙ୍କ ଭିତରୁ ହେବ। ଲାଷ୍ଟରେ ପାଞ୍ଚଟା ପିଲା ପାଇଥିଲେ ନ୍ୟାସନାଲ୍ ଗେମ୍ସରେ। ଏ ବର୍ଷ ବି ଏକ୍ସପେକ୍ଟ କରୁଛି ସେଇ ଟାଇପ୍ର ଏଇଠି ଯେଉଁ ଚୁଜ୍ ହେଇଛନ୍ତି, କାହିଁକିନା ଏତେ ଭଲ କମ୍ପିଟିସନ୍ ହେଇଛି। ପିଲାମାନଙ୍କର ଯେଉଁ ଷ୍ଟାଣ୍ଡାର୍ଡ଼ ଦେଖିଲି, ଫାଇଟର ଏତେ ଏକ୍ସଲେନ୍ସ ଅଛି, ତ ନ୍ୟାସନାଲ୍ ଲେଭେଲରେ ବି ପରଫର୍ମ କରିବେ ବୋଲି ମୁଁ ଆଶା କରୁଛି, so that national game selection ବି ପାଇବେ ବୋଲିକି। ଆଉ ସବ୍ ଜୁନିୟର ଯେଉଁ ପିଲାମାନେ କରିଛନ୍ତି, ସେମାନେ କେରଳ ଯିବେ ଏଇ ଟିମ୍ରୁ ହିଁ। So selection has been done for three nationals here. So it's a very important competition for all the judo players of Odisha.
ଜଗତସିଂହପୁର ଜିଲା ଜୁଡ଼ୋ ଆସୋସିଏସନ୍ ତରଫରୁ ଆମେ ଅର୍ଗାନାଇଜ୍ କରିଥିଲୁ ଅଲ୍ ଓଡ଼ିଶା ଜୁଡ଼ୋ ଆସୋସିଏସନ୍ର ଆମର କମ୍ପିଟିସନ୍ ଏବଂ ଆ ଦେହରେ ଓଡ଼ିଶାର ସବୁ ଜିଲ୍ଲାରୁ ପିଲାମାନେ ପାର୍ଟିସିପେଟ୍ କରିଥିଲେ। ଗୀତାଞ୍ଜଳି ମ୍ୟାଡ଼ାମ୍ ମଧ୍ୟ, ଯିଏ ଆମର ଅଲ୍ ଓଡ଼ିଶା ଜୁଡ଼ୋ ଆସୋସିଏସନ୍ର ସଭାପତି ଅଛନ୍ତି, ସିଏ ମଧ୍ୟ ଆସିଥିଲେ ଏବଂ ବହୁତ ସୁନ୍ଦର ଭାବରେ ଏଠି ଆମ ଜେନେରାଲ ସେକ୍ରେଟାରୀ ଜଗତସିଂହପୁର ଜିଲ୍ଲା ଜୁଡ଼ୋ ଆସୋସିଏସନ୍ର ଲୋପା, ତାର ପ୍ରଚେଷ୍ଟାରେ ଆଜି ଇଏ ଇଭେଣ୍ଟ ଅର୍ଗାନାଇଜ୍ ହେଇଥିଲା ଏବଂ ସୁନ୍ଦର ଭାବରେ ପିଲାମାନେ ଏଠି ଖେଳ ପ୍ରଦର୍ଶନ ଦେଖେଇଲେ। ଜୁଡ଼ୋର ଆଗକୁ ଆଗକୁ ଓଡ଼ିଶାରେ ନିଶ୍ଚିତ ପିଲାମାନେ ଆକୃଷ୍ଟ ହେବେ ଜୁଡ଼ୋ ଶିଖିବା ପାଇଁ ଏବଂ ଜୁଡ଼ୋ ଶିଖିଲେ ଝିଅ ପିଲାମାନେ ମୁଖ୍ୟତଃ ନିଜର ସେଲ୍ଫ ଡିଫେନ୍ସରେ ଇଏ ଏକ ବଡ଼ ଜିନିଷ ଏବଂ ଆଗାମୀ ଦିନରେ ଆମେ ଆଶା କରୁଛୁ ନିଶ୍ଚିତ ଜୁଡ଼ୋ ଓଡ଼ିଶାରେ ଏକ ଲୋକପ୍ରିୟ ଖେଳ ହେଇ ଛିଡ଼ା ହେବ।
ମୋ ନାଁ ବିଭୂତି ଭୂଷଣ ସ୍ୱାଇଁ। I am from Bhubaneswar Judo Association. ଆଜି ମୁଁ ଭାବୁଛି ଯାହା ବି ହେଇଛି ମୋ କୋଚ୍ ବସନ୍ତ ଭାଇଙ୍କ ପାଇଁ। ଆଉ ବହୁତ ଭଲ ଲାଗିଲା। ପରିଶ୍ରମ କଲେ ଫଳ ମିଳେ, ଏଇଟା ମୁଁ ଆଜି ବି ଜାଣିଲି ଫାର୍ଷ୍ଟ ଟାଇମ୍। ଭାଇଙ୍କ ପରିଶ୍ରମ, ମୁଁ ବି ଖଟିଲି, ସେଥିପାଇଁ ଆଜି ବେଷ୍ଟ ଜୁଡ଼ୋକା, ଓଡ଼ିଶାରେ ଷ୍ଟେଟ୍ରେ ଗୋଲ୍ଡ, ଏବେ ନ୍ୟାସନାଲ୍ ଯିବି, ତା ପାଇଁ ପ୍ରିପାରେସନ୍ କରିବି। ଭାଇ ଅଛନ୍ତି, ମୁଁ ଅଛି, ପୁଣି ପ୍ରିପାରେସନ୍ ଚାଲିବ। ପୁଣି 2 ମାସ ପରେ ପୁଣି ନ୍ୟାସନାଲ୍। ଆଶା କରିବି ଓଡ଼ିଶା ପାଇଁ ମୁଁ ପୁଣି ମେଡ଼ାଲ୍ ଆଣିବି। ତାପରେ ଯଦି ସେଠି ହେଲା, ପୁଣି ମୁଁ ଭାରତ ପାଇଁ ବି ଖେଳିବି, ସେଇଟା ଭାବୁଛି। ପିଲାମାନଙ୍କ ପାଇଁ ବହୁତ ଫାଇଦାଦାୟକ ଏଇଟା ସ୍ପୋର୍ଟସ୍। ଜଣେ ସ୍ପୋର୍ଟସମ୍ୟାନ୍ ଆପଣ ଦେଖିପାରିବେ ତା ଲାଇଫ୍ରେ କେତେ ଶୃଙ୍ଖଳିତ, କେତେ ଡିସିପ୍ଲିନ୍, ସେ କେତେ ୟାକୁ ରହୁଛି, କେତେ ତା'ର ଖାଇବା ପିଇବା, ଡାଏଟ୍। ସ୍ପୋର୍ଟସମ୍ୟାନ୍ ହେବାଟା ସେତେ ବି ସହଜ କଥା ନୁହେଁ। ଆପଣ ସ୍ପୋର୍ଟସମ୍ୟାନ୍ ଗୋଟେ ଯେଉଁ କୌଣସି ବି ସ୍ପୋର୍ଟସରେ ରୁହନ୍ତୁ, ଆପଣଙ୍କ ମାନେ ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ଆଜି ଯେମିତି ହେଲେ ସ୍ପୋର୍ଟସ୍ ଗୋଟେ ଦରକାର, ଦେଖିପାରୁଥିବେ। ତ ଜୁଡ଼ୋ ବୋଲି ଗୋଟେ ସ୍ପୋର୍ଟସ୍ ଯେଉଁଟାକି ସେଲ୍ଫ ଡିଫେନ୍ସ ପାଇଁ ବି ଦରକାର ଆପଣଙ୍କ ନିହାତି ଦୈନିକ ଜୀବନରେ। ଆପଣ ସେଥିରେ ନିଜର ନାଁ ବି କମେଇ ପାରିବେ, ସେଥିରେ ନିଜେ ଚାକିରି ବି କରିପାରିବେ। ନ୍ୟାସନାଲ୍ ମେଡ଼ାଲ୍ ମାରିଲେ ଆପଣ ଆର୍ମି, CISF, BSF ଏଥିରେ ବି ଯାଇପାରିବେ। ତ
ମୁଁ ଲୋପାମୁଦ୍ରା ପତି, ଜଗତସିଂହପୁର ଡିଷ୍ଟ୍ରିକ୍ଟ ସେକ୍ରେଟାରୀ କମ୍ କୋଚ୍ ଜୁଡ଼ୋର। ଆଜି ଏଠି ଆମର ଷ୍ଟେଟ୍ ଜୁଡ଼ୋ ଚାମ୍ପିଅନସିପ୍ ହେଉଥିଲା। ଏଥିରେ ଅଲ୍ ଓଭର୍ ଓଡ଼ିଶାରେ ଯେତିକି ଡିଷ୍ଟ୍ରିକ୍ଟ ଅଛି, ସବୁ ଡିଷ୍ଟ୍ରିକ୍ଟରୁ ପ୍ଲେୟାର୍ସ ମାନେ ପାର୍ଟିସିପେଟ୍ କରିଥିଲେ। ହାରାହାରି ଆମର 450 ପ୍ଲେୟାର୍ସ ଆସିଥିଲେ, କୋଚ୍, ମ୍ୟାନେଜର, ପ୍ଲେୟାର୍ସ। ଆଉ ଆମର ଏଇଟା ଏଠି ଯେଉଁମାନେ ସିଲେକ୍ସନ୍ ପାଇବେ, ମାନେ ନ୍ୟାସନାଲ୍ ଖେଳିବାକୁ ଯିବେ। ଯେମିତିକି ଆମର ଜୁନିୟର ଟିମ୍ର କେଡି ୟାଦବ ନ୍ୟୁ ଦିଲ୍ଲୀ, ସେଠି ନ୍ୟାସନାଲ୍ ଅଛି। ଆମର ସିନିୟରର ରାଜସ୍ଥାନରେ ଅଛି ଆଉ ସବ୍ ଜୁନିୟରର କେରଳାରେ ଅଛି। ଆପଣମାନଙ୍କ ଜରିଆରେ ଆମ ପୁରା ଓଡ଼ିଶା ଟିମ୍ ପାଇଁ ମୁଁ ଗୁଡ଼୍ ଲକ୍ ମାଗିବି, ୱିଶ୍ ଆପଣଙ୍କଠୁ। ଏଇଟା ଗୋଟେ ଅଲମ୍ପିକ୍ ଗେମ୍ ଆଉ ଏଠି ସିଲେକ୍ସନ୍ ର୍ୟାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟସ୍ ନ୍ୟାସନାଲରେ ହୁଏ। ଯେଉଁମାନେ ର୍ୟାଙ୍କିଙ୍ଗରେ ଆସୁଛନ୍ତି, ସେମାନେ ଖେଲୋ ଇଣ୍ଡିଆ, ଆମର ନ୍ୟାସନାଲ୍ ଗେମ୍ସ, ତ ଏସବୁରେ ମାନେ ଖେଳିବାକୁ ଯାଇପାରିବେ। ଆଉ ଯେଉଁମାନେ ନ୍ୟାସନାଲ୍ ଲେବୁଲରେ ସିନିୟର ଗ୍ରେଡ଼୍ରେ ମେଡ଼ାଲ ନେଉଛନ୍ତି, ତ ସେମାନଙ୍କର ଆମର ଯେମିତିକି CISF, state police, ଆମର CRPF ଆଉ ରେଲୱେ, ଏସବୁରେ ଏମାନଙ୍କୁ ଜବ୍ ବି ଗଭର୍ଣ୍ଣମେଣ୍ଟ ଦିଏ। ଆଉ ସବୁଠୁ ବଡ଼ ଜିନିଷ ହେଲା ଆମର ଯେଉଁ ପିଲାମାନେ ଏମାନେ ଟ୍ୟାଲେଣ୍ଟ ହଣ୍ଟରେ ଆମର ପାଉଛନ୍ତି, ସେମାନଙ୍କୁ IIS, JSWର IIS C ବି ଅଫର୍ କରେ। ଆଉ ସେମାନଙ୍କୁ ନେଇକି ବେଟର୍ କୋଚିଂ ଆମର ଆବ୍ରୋଡ଼ରେ ଛାଡ଼େ ଏବଂ ବେଟର୍ କୋଚିଂ ଦିଆଯାଏ।